ସାମିଲ ହୋଇଛନ୍ତି ଆଦାନୀ ଗ୍ରୁପ ଏବଂ ଇସ୍କନ। ଇସ୍କନ ଆଦାନୀ ଗ୍ରୁପର ମିଳିତ ସହଯୋଗରେ ଯେଉଁ ଏକାଧିକ ଷ୍ଟଲ୍ କରାଯାଇକି ପ୍ରସାଦ ସେବା ନାଁରେ ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ତା ସହିତ ପାଣି, ଜୁସ୍ ମଧ୍ୟ ଯୋଗାଇ ଦିଆଯାଉଛି। ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ ତା ଦେହରୁ ଉପକୃତ ହେଉଛନ୍ତି। ଆପଣ ଇଏ ଦେଖୁଛନ୍ତି ଚିତ୍ର ଯେ ପୁରୀ ବଡ଼ ଡାକ୍ତରଖାନା ସ୍କୋୟାର, ଆମେ ଯାହାକୁ କହୁଛେ ବଡ଼ ଡାକ୍ତରଖାନା ଛକ, ମୁଖ୍ୟ ଚିକିତ୍ସାଳୟ ଛକ, ସେଠିକାର ଇଏ ହେଲା ଦୃଶ୍ୟ। ସବୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏଠି ଜୁସ୍ ଯୋଗାଇ ଦିଆଯାଉଛି, ପାଣି ଯୋଗାଇ ଦିଆଯାଉଛି ଆଦାନୀ ଗ୍ରୁପ ଏବଂ ଇସ୍କନ ତରଫରୁ। ଏବଂ ଦେଖନ୍ତୁ କିଭଳି ମାହୋଲ ରହିଛି, ସବୁ ଭକ୍ତଙ୍କୁ ଜୟ ଜଗନ୍ନାଥ କହିବାର ଶୁଣିବାକୁ ମିଳୁଛି। ସମସ୍ତଙ୍କ ଭିତରେ ଗୋଟେ ଯେମିତିକି ଆଧ୍ୟାତ୍ମିକତା ଭରି ରହିଛି, ତା ସହିତ ସେବା ମଧ୍ୟ ଚାଲିଛି। ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଏଇଠି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେବାର ଉପଯୋଗିତା ପାଉଛନ୍ତି। ଆଜ୍ଞା, କ'ଣ କହିବେ, ଏଠି ଯେଉଁ ବ୍ୟବସ୍ଥାଟି କରାଯାଇଛି, ୟାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ମତ ଏ ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲ, ପ୍ରଭୁଙ୍କର ଦୟାରୁ ଏଇ ସେବା ବହୁତ ମହତ୍ଵ ସେବା କରିଛନ୍ତି। ଆଉ ଏ ସେବା ବହୁତ ଓଡ଼ିଶା ଓ ଓଡ଼ିଆବାସୀଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଆଉ ଭଲ, ସବୁ ସେବା ଠିକ୍ ଅଛି।
କୋଉଠୁ ଆପଣ ଆସିଥିଲେ?
କଟକ, ସାଲେପୁର।
ଆଚ୍ଛା, ପ୍ରକୃତରେ ଏଠି ଯେଉଁ ଦେଖିଲେ ଯାହା ବି ଚାଲିଛି, ଜୟ ଜଗନ୍ନାଥ ଏଠି ଲୋକମାନେ କହୁଛନ୍ତି, ସେବାଟି ମଧ୍ୟ ଯୋଗେଇ ଦେଉଛନ୍ତି ଆଦାନୀ ଗ୍ରୁପ ଏବଂ ଇସ୍କନ୍ ଗ୍ରୁପ।
ଭଲ, ସବୁ ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓଡ଼ିଆ ଜାତି ପାଇଁକା, ଓଡ଼ିଆ ଇଏ ପାଇଁକା ବହୁତ ଭଲ, କିଛି ଅସୁବିଧା ନାହିଁ।
ଅନ୍ୟ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆପଣ ଦେଖୁଥିବେ ଇଏ ହେଉଛନ୍ତି ସେଇ ସ୍ଥାନ ଯେଉଁ ସ୍ଥାନରେ ଅନେକ ଭକ୍ତ ଶ୍ରଦ୍ଧାଳୁ ରୁଣ୍ଡ ହୋଇଛନ୍ତି, ଏ ଯେଉଁ ସେବାର ଉପଯୋଗିତା ପାଉଛନ୍ତି। ଆମେ ଅନ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇ ଯେଉଁ ସେବା, ସମସ୍ତଙ୍କ ମନରେ ଇଚ୍ଛା ଥାଏ ସେବା କରିବାକୁ, ଏମାନେ ମଧ୍ୟ କରୁଛନ୍ତି, କେମିତି ଭାବରେ ଦେଖୁଛନ୍ତି ୟାକୁ, ଯେହେତୁ ଆପଣ
ତ ସେବା ବହୁତ କିଛି ଠିକ୍ ଅଛି। ସବୁ ଲୋକ ଏଠି ସନ୍ତୁଷ୍ଟ ହେଇକି ଯାଉଛନ୍ତି। ଯେତେ ସବୁ ଭକ୍ତ ଆସୁଛନ୍ତି, ସବୁ ଲୋକ ଏଠି ସନ୍ତୁଷ୍ଟ ହେଇକି ଯାଉଛନ୍ତି। ଆଉ ନାଇଁ, ମୋ ଘର ଏଇ ପୁରୀ ଆମର, ମୁଁ ବାଲିଘାଟରେ ରହୁଛି।
ପ୍ରତ୍ୟେକ ଦିନ ତ ଦେଖୁଥିବେ ସେବାକୁ, କେତେ ଆ ଉପରେ ଆପଣ କେତେ ସନ୍ତୁଷ୍ଟ?
ନାଇଁ, ବହୁତ ସନ୍ତୁଷ୍ଟ, ବହୁତ ସେବାରେ ବହୁତ ସନ୍ତୁଷ୍ଟ। ଇଏ ଯେଉଁ ଭଳିଆ ଗରମ ଗରମ ହେଉଛି, ଆଉ ଏଠି ଯେଉଁ ଭଳିଆ ବହୁତ ମାତ୍ରାରେ ଭକ୍ତମାନେ ଭିଡ଼ ରହୁଛନ୍ତି, ତ ସେଥିପାଇଁ ଏଠି ବହୁତ ମାନେ ଆମେ ଖୁସି, ଆଉ ସେବାଟା ବି ବହୁତ ଭଲ ଲାଗୁଛି।
ଆଜ୍ଞା, ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଅନେକ ଶ୍ରଦ୍ଧାଳୁ ମଧ୍ୟ ଏଠି ଅଛନ୍ତି। କୋଉଠି ନା କୋଉଠି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯେଉଁମାନେ ଏଠି ଆସିଷ୍ଟ କରୁଛନ୍ତି, ଯେଉଁମାନେ ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କ ଭିତରେ ଯେତିକି ଖୁସି, ଶ୍ରଦ୍ଧାଳୁମାନଙ୍କ ଭିତରେ ସେତିକି ଖୁସି। ଏ ମାଉସୀଙ୍କର ପ୍ରତିକ୍ରିୟା ଟିକେ ନେବା। ମାଉସୀ, ଜୁସ୍ ପିଇଲେ ଏଠି?
ହଁ।
କେତେ ଖୁସି ଲାଗେ?
ହଁ, ବହୁତ ଖୁସି ଲାଗିଲା। ଏଠି ସେ ଦିଟା ପିଲା ବଇଛନ୍ତି ତ, ତାଙ୍କରି ପାଇଁ ଯୋଡ଼େ ଗିଲାସରେ ମାଗିକି ଟିକେ ଧରିଛି ଆହୁରି। ହଁ, ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କର ବରାଦ ଥିଲା, ପିଇଲୁ, ଫେଣେ ବୋତଲଟେ ଲେଖା ନେଇକିରି ଗଲୁ ଏଇଠି।
ନେଇକି ଯାଇଛନ୍ତି। ଆଚ୍ଛା, ବ୍ୟବସ୍ଥାକୁ ଏଠି କେମିତି ଦେଖୁଛନ୍ତି, ଯେହେତୁ ଗୋଟେ ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଖରେ ସେବା ଯୋଗାଇ?
ବହୁତ ଖୁସି। କେତେ କୋଟି କୋଟି ଲୋକ ପିଉଛନ୍ତି, କେତେ ଆନନ୍ଦ ହଉଛନ୍ତି, କେତେ ଲୋକ ଖାଉଛନ୍ତି, କେତେ ଜଗନ୍ନାଥଙ୍କର କୃପାରୁ ସିଏ ସବୁ ଆମର, ସିଏ ଜୀବନ ଆମର, ସିଏ ତ ସବୁ। ଆମ ଟିକେ କିଛି ନାହିଁ, ଆମେ ଖାଲି ମାଟି ପିଣ୍ଡ ଜାଣିଲୁ ବାପା। କାଲି ଯୋଉ ସେ କଥା ଶୁଣି ଆଖି ଲୁହ ରହୁନି। ଜଗନ୍ନାଥ କାଳିଆରେ ସମସ୍ତିକି ଭଲରେ, କେତେ ଜୀବନ ଗଲା ତାଙ୍କର, ବାପା ମା କେତେ ଟଙ୍କା ପାଇଲା, ଆଉ ଜୀବନ ପାଇଲେ କି? ସେ କାଳିଆର ଯାହା ବରାଦ ଥିଲା ସିଏ ସେଇଆ। ଜୟ ଜଗନ୍ନାଥ।
जी, आपसे आपका परिचय जानना चाहूंगा पहले।
मैं सुरपति कृष्ण दास, इस्कॉन द्वारका दिल्ली से मैं भक्त हूँ और हमारे इस्कॉन द्वारका की तरफ से और अडानी इन एसोसिएशन ऑफ अडानी, ये आपके पूरे पुरी में कम से कम 20 से ज़्यादा सेंटर पे हमारा जूस और फूड का स्टॉल लगा हुआ है जी।
क्या देख रहे हैं अभी ये जो माहौल है पूरा जय जगन्नाथ हर कोई बोल रहा है, आप भी जय जगन्नाथ बोल रहे थे, उसी बीच सेवा चल रहा है। हर किसी के मन में होता है कि सेवा करूं, आप भी शामिल हैं, क्या अनुभव रहेगा?
बहुत ही अच्छा अनुभव लग रहा है कि जगन्नाथ के धाम में इस आज के युग में जो अगर कोई भगवान है तो वो जगन्नाथ जी हैं और उसके पवित्र धाम में सेवा, भक्तों की सेवा करके बहुत अच्छा लग रहा है और भक्तों के मुंह से, मुखारबिंद से भगवान का नाम लेकर और भी अच्छा लग रहा है कि प्रसाद भी भगवान का प्रसाद में हम बांट रहे हैं और भगवान का नाम ले रहे हैं। इससे अच्छा और क्या हो सकता है इस जीवन में।
ये ଜଗନ୍ନାଥମୟ ପୁରୀ ଭିତରେ ଇଏ ଯେଉଁ ସେବା କରିକି ଜଗନ୍ନାଥଙ୍କ ପାଖରେ ସମର୍ପି ହେବାର ଇଚ୍ଛା କୋଉଠି ନା କୋଉଠି ଇଏ ସବୁ ସମସ୍ତଙ୍କୁ ଦେଉଥାନ୍ତୁ ଭଗବାନ।
ସବୁବେଳେ ଭଗବାନଙ୍କ ଇଚ୍ଛାରେ ହିଁ ସବୁକିଛି ହୋଇଥାଏ। ତେଣୁ ଆଶା କରିବା ଯେ ସବୁକିଛି ଠିକ୍ଠାକ୍ ହେଉ, ବ୍ୟବସ୍ଥିତ ଢଙ୍ଗରେ ହେଉ, ଲୋକ ସବୁ ସୁବିଧା ପାଆନ୍ତୁ, ସମସ୍ତଙ୍କ ମନରେ ସେବା ଭାବ ଜାଗ୍ରତ ରହୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।